Hello friends, good evening. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୁଁ କ'ଣ କଲି ନା, ଇଭିନିଂରେ ସଂସାର ଜଞ୍ଜାଳରୁ ଟିକେ ମୁକ୍ତି ପାଇବା ପାଇଁ ଏମିତି ଟିକେ ବାହାରକୁ ବାହାରିକି ଗଲୁ। ବାହାରକୁ ଯାଇଛୁ ମାନେ ଟିକେ ତ କିଛି ଖାଇବୁ। ସେଇଥିପାଇଁ ଆମ ଘର ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା ସାଫ୍ରନ୍ ସ୍ପାଇସ୍, ସେଇଠି ଆମେ ଟିକେ ଟାଇମ୍ ପାସ୍ ପାଇଁ ଗଲୁ, ସୋମର ଆଉ ମୋର। କାହିଁକିନା ଦିନ ଯାକର ଘରର କାମ ଦାମ ଭିତରୁ ଟିକେ ରିଲାକ୍ସ ପାଇବା ପାଇଁ ଆମେ ଦୁଇ ଜଣ ବାହାରି ଯାଇଥିଲୁ। ଆଉ ସେଇଠି ମଗେଇଥିଲୁ ଗରମ ଗରମ ସୁପ୍। ଏଇଟା ଥିଲା ସୁଇଟ୍ କର୍ଣ୍ଣ ସୁପ୍। ଆମେ ଦୁଇ ଜଣ ଦୁଇଟା ମଗେଇଲୁ ଆଉ ତାକୁ ଫୁଙ୍କି ଫୁଙ୍କିକି ଆରାମସେ ପିଇଲୁ। ସେଇଥିରେ ବି ମନ ଭରି ନଥିଲା। ମୋ କାମ ହେଲା ଟିକେ ଭିଡ଼ିଓ କରିବା, ଫଟୋ ଉଠେଇବା। ଆଉ ସୋମକୁ ଏଇଟା ଜମା ବି ପସନ୍ଦ ନାହିଁ, ହେଲେ ବି ମୋତେ ଭଲ ଲାଗେ ବୋଲି ସିଏ ବେଶୀ କିଛି ଅବଜେକ୍ସନ୍ କରନ୍ତିନି, ତାଙ୍କର ଧ୍ୟାନ ହିଁ ନଥାଏ। ଆଉ ମୁଁ କ'ଣ କଲି ନା, ସୁପ୍ ତ ଆରାମସେ ସିପ୍ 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 କରିକି ପିଇଦେଲି। ତାପରେ ଭାବିଲି ଆଉ କ'ଣ ଖାଇବି ବୋଲି। ଖୋଜି ଖୋଜିକି ତାପରେ ଦେଖିଲି ଚିକେନ୍ ଲଲିପପ୍। ମେନ୍ୟୁରେ ଦେଖିଲି, ପୁଣି ଅର୍ଡ଼ର କଲି। ଆଉ 5 ମିନିଟ୍ ପୁଣି ୱେଟ୍ କଲୁ। ୱେଟ୍ କରି କରି ସୁପ୍ ପିଉଛୁ ପିଉଛୁ, ୱେଟ୍ କରୁଛୁ କେତେବେଳେ ଆସିବ। ଅନ୍ୟ ଲୋକଙ୍କର ଖାଇବାର ଦେଖି ନାଳ ବୋହିଯାଉଛି ପାଟିରୁ। ୱେଟ୍ କଲା ପରେ ପୁଣି ସୁପ୍ରେ ଆଉ ଟିକେ ସସ୍ ପକେଇଲି, ସୋୟା ସସ୍। ତାକୁ ଗୋଳେଇ ଦେଲି। ତାର ଟେଷ୍ଟ ଟିକେ ଅଲଗା ଲାଗିଲା। ତାପରେ ସେଇଟାରୁ ଟିକେ ପିଇଲି। ହେଲେ ମୁଁ ପୁରା ସୁପ୍ଟା ପିଇ ପାରିଲିନି, ଅଳ୍ପ ଟିକେ ସୁପ୍ ପିଇକି ଛାଡ଼ିଦେଲି। ପୁଣି ୱେଟ୍ କଲି କେତେବେଳେ ଆସିବ ଆମର ଚିକେନ୍ ଲଲିପପ୍। ଫାଇନାଲି ୱେଟ୍ କଲା ପରେ ଆସିଗଲା। ଦେଖିକି ମୁହଁରୁ ଖାଲି ଥପ୍ ଥପ୍ ପାଣି। ତାପରେ କ'ଣ କଲି ନା, ତାକୁ ମୁଁ ଫାଷ୍ଟ ନେଲି ଦୁଇଟା ପିସ୍, ତାପରେ ସୋମକୁ ବି ଦୁଇଟା ପିସ୍। ମନ ଭରିଗଲା ଦୁଇ ଦୁଇଟା ପିସ୍ରେ, ଫିର୍ ଆହୁରି ବଞ୍ଚିଗଲା। ପୁଣି ତାକୁ କ'ଣ କଲୁ ନା, ଆଉ ଥରେ ଆଉ ଗୋଟେ ଗୋଟେ ପିସ୍। ଦେଖନ୍ତୁ, ମୁଁ ସର୍ଭ କରୁଛି। ସେଇଟା ବି ମୋ ଘର ପରିକା। ୱେଟର୍ ମାନେ ନାହିଁ, ମୁଁ ନିଜେ ନିଜେ ବାଢ଼ିକି ଦେଇଦେଉଛି। ଦେଖନ୍ତୁ, ମଜା ନେଇ ନେଇ, ମଜା ନେଇ ନେଇକି ଖାଇଥିଲେ ସେଇଠି। ଏଇ ଯେଉଁ ଗୋଟେ ଘଣ୍ଟାର ଟାଇମ୍ ସେଇଠି ଆମେ ସ୍ପେଣ୍ଡ କଲୁ, ଦିନ ଯାକର ସବୁ ଟେନସନ୍, ସବୁ ତକଲିଫକୁ ସେଇଠି ମୁଁ ଭୁଲିଗଲି ଆଉ ଖୁସି ମନରେ ଖାଇଦେଲି ଆରାମସେ। ସମକୁ ବି ଟିକେ ଟିକେ ଦେଇଦେଲି। ତାପରେ କ'ଣ କଲୁ ନା, ସେଇଠି ମଜା ନେଇକି ଖାଇଲୁ, ଭିଡ଼ିଓ କଲି, ଫଟୋ ଉଠେଇଲି। ମୋ ଇଚ୍ଛା ପୂରଣ ହେଇଗଲା। ଖୁସି ଖୁସିରେ ସେଇଠୁ ମୁଁ ଘରକୁ ଆସିଗଲି।